କେବେ କରିବିନି। ମୁଁ ବାବା ମାଆଙ୍କ ସେବା କରି ବାବା ମାଆଙ୍କ ସାଙ୍ଗରେ ରହିବି। ଆଉ ମୁଁ ସବୁବେଳେ ଆଜି ବି ଭାବେ, ବାବା ତ ମୋ 3 ବର୍ଷ ହେଲା ଚାଲିଗଲେ, ଜାଣିଛି ଜୀବନ ସତ୍ୟ, ସମସ୍ତେ ସମସ୍ତଙ୍କୁ ଛାଡ଼ିକି ଯିବେ। ବାସ୍ ମାଆଙ୍କ ସହିତ ଅଛି, ମାଆଙ୍କ ସେବା କରି ବାସ୍ ଭଲରେ ରହିକି ମାଆଙ୍କ ସହିତ ମୁଁ ସଂସାରକୁ ପଳାଏ।
ଅପା, ଏବେ ବି ଆପଣଙ୍କ ମଥାରେ ସିନ୍ଦୁର ଅଛି, କିନ୍ତୁ ସେ ସିନ୍ଦୁର ସୁଟିଂ ସେଟ୍ର, ଆପଣଙ୍କ ଘରେ ଫରୁଆ ନାହିଁ। କାହିଁକି?
ନାଇଁ।
ନାହିଁ ଆମେ ପଚାରିବୁନି, କିନ୍ତୁ କ'ଣ ଏମିତି ହେଲା ଯେ ଆପଣ ଆଜି ବି ଅବିବାହିତ?
ନାଇଁ, ସେମିତି କିଛି ବଡ଼ କିଛି ଘଟଣା ହେଇନି। ଆପଣମାନେ ଏତେ ସିରିୟସ୍ ନିଅନ୍ତୁନି, କେହି ବି ନିଅନ୍ତୁନି, ସେମିତି କିଛି ନାହିଁ। କଥାଟି ହେଉଛି, ମୁଁ ଆକ୍ଚୁଆଲି କ୍ୟାରିୟର ପଏଣ୍ଟରେ କାମ କରୁଥିଲି। ମୋ ମୁଣ୍ଡରେ ଖାଲି ଥିଲା ବାସ୍ ଭଲ କାମ ଭଲ ଟିକେ କରିବି। ତାପରେ I don't know ହାଉ ବାବା ମାଆଙ୍କୁ ବ୍ୟସ୍ତ ଲାଗିଛି। ମୁଁ ଗୋଟେ ଝିଅ, ସୋ ନ୍ୟାଚୁରାଲି ପ୍ରତ୍ୟେକ ଘରେ ଯେମିତି ଇଚ୍ଛା ଥାଏ ବାପା ମାଆଙ୍କର ଝିଅଟି ବାହା ହଉ, ସଂସାର କରୁ, ସେମିତି ଥିଲା। ସୋ ମୋତେ ମିନିମମ୍ 5-6 ବର୍ଷ ଲାଗିଛି ବାବା ମାଆଙ୍କୁ ବହୁତ ବୁଝେଇବାକୁ, ବହୁତ ବ୍ୟସ୍ତ ଯେ ବହୁତ ବୁଝେଇବାକୁ, ବହୁତ କଷ୍ଟରେ ମୁଁ ବୁଝେଇଛି। ମୋର ହଠାତ୍ କ'ଣ ହେଲା ମୁଁ ଜାଣିନି କି ବିଶ୍ୱାସ କରିବେ କି ନାହିଁ। ମୁଁ ଗୋଟେ ଟିଭିରେ ଗୋଟେ ଛୋଟ ଷ୍ଟୋରିଟେ ଦେଖିଲି। ଆଜି ବହୁତ ବଡ଼ କଥା, ମନର କଥା ମୁଁ ଫାର୍ଷ୍ଟ ଟାଇମ୍ ସେୟାର କରୁଛି। ସ୍ମିତା ମହାନ୍ତି ବହୁତ ବହୁତ ବଡ଼ କଥାଟେ ମନର ସେୟାର କରୁଛି। ହଠାତ୍ ଗୋଟେ ଛୋଟ ଷ୍ଟୋରିଟେ ଦେଖିଥିଲି ଟିଭିରେ କି ଶ୍ରବଣ କୁମାରଙ୍କ ଉପରେ। କ'ଣ ହେଲା ମୁଁ ଜାଣିନି, ମୋ ମୁଣ୍ଡରେ ତ ରହିଗଲା, ନାହିଁ ମ୍ୟାରେଜ୍ କେବେ କରିବିନି, ମୁଁ ବାବା ମାଆଙ୍କ ସେବା କରି ବାବା ମାଆଙ୍କ ସାଙ୍ଗରେ ରହିବି। ଆଉ ମୁଁ ସବୁବେଳେ ଆଜି ବି ଭାବେ, ବାବା ତ ମୋ 3 ବର୍ଷ ହେଲା ଚାଲିଗଲେ, ଜାଣିଛି ଜୀବନ ସତ୍ୟ, ସମସ୍ତେ ସମସ୍ତଙ୍କୁ ଛାଡ଼ିକି ଯିବେ, ବାସ୍ ମାଆଙ୍କ ସହିତ ଅଛି, ମାଆଙ୍କ ସେବା କରି ବାସ୍ ଭଲରେ ରହିକି ମାଆଙ୍କ ସହିତ ହିଁ ମୁଁ ସଂସାରକୁ ପଳାଏ। ଏଇ ଥଟ୍ରେ ରହିଗଲି, ବାସ୍ ରହିତ ଗଲି, ରହିତ ଗଲି, କାମ କରୁଛି, ବାସ୍ ମୁଁ ମୋ ଲାଇଫ୍ରେ ବହୁତ ଖୁସି ଅଛି। କିନ୍ତୁ
ମାନେ ଅପା, ଆମେ କହିପାରିବୁ ଯେ ଆପଣ ହିଁ ଗୋଟେ ଝିଅ ଯିଏକି ମାଆଙ୍କ ପାଖରେ ଗୋଟେ ପୁଅ ଭଳି ତାଙ୍କ ସହିତ ରହିଛନ୍ତି, ମାନେ ସବୁ କିଛି ସବୁ ସମୟରେ ତାଙ୍କ ସହିତ ରହିପାରିବେ।
Thank you. ନାଇଁ, ମୁଁ କିଛି ବଡ଼ କାମ କରୁନି, କିଛି ବି କରୁନି। କାରଣ ପ୍ରଥମ ତ ଜଗନ୍ନାଥଙ୍କୁ ଯେମିତି ବହୁତ ପିଲାମାନେ ରାକ୍ଷୀ ବାନ୍ଧନ୍ତି, ତା ଭିତରୁ ମୁଁ ଗୋଟେ। ମୁଁ 3 ବର୍ଷ ବୟସରୁ ବହୁତ କାନ୍ଦିଥିଲି, ମୋର ଭାଇ ନେଇ ରାକ୍ଷୀ ପୂର୍ଣ୍ଣିମା ଦିନ। ସୋ ମା ମୋତେ କହିଲେ, ତୁ ରାକ୍ଷୀ ବାନ୍ଧିବୁ ତ କାନ୍ଦୁଛୁ କାହିଁକି, ଆ ଠାକୁର ଘରୁ ଯାଇକି ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସୋ ମୁଁ ସେଇଦିନଠୁ ମୁଁ କାଳିଆକୁ ଭାଇ ଭାବେ। ମୁଁ ପୋରୁଆ ହୁଏନି, ପୋରୁଆଷ୍ଟମୀ ତାର ହୁଏ। ସୋ ସବୁ ବଡ଼ ଦାୟିତ୍ୱ ତାର, ସେଇ ତା ବଡ଼ର ଦାୟିତ୍ୱ ନିଭାଉଛି। ମୁଁ ପୁଅ ନୁହଁ, କିନ୍ତୁ ମୁଁ ଝିଅ। ସେ ପାଇଁ ମୁଁ ମୋ ବାବା ମାଆଙ୍କ ବଡ଼ ପୁଅ ସିଏ। ଯିଏ ଅନ୍ତର ସହିତ ଯେମିତି ସ୍ପିରିଚୁଆଲି ଭାବିବ, ମୁଁ ସେଇଟା ଭାବେ। ଯେହେତୁ ମୁଁ ବହୁତ ସ୍ପିରିଚୁଆଲ ନିଜକୁ ଚିନ୍ତାଧାରାରେ ରହେ, ସେଇ ସବୁ ଦାୟିତ୍ୱ ନିଭାଉଛି। ମୁଁ ମଣିଷ ମାତ୍ର, ମୋ ଝିଅର ଗୋଟେ କର୍ତ୍ତବ୍ୟ କରୁଛି। ବାବା ମା ଆମକୁ ଛୋଟରୁ ବଡ଼ କରିବେ। ସୋ ଆମେ ଯଦି ବଡ଼ ହେଲା ପରେ ଟିକେ କାନ୍ଧ ଉଞ୍ଚା ମାନେ ମିଶିଲା ପରେ ଆମର ଡ୍ୟୁଟି ଆମ ବାବା ମାଆଙ୍କୁ ପୁଅ ଝିଅ ଭଳିଆ ଦେଖିବା, ନିଜ ସାଙ୍ଗ ଭଳିଆ ଦେଖିବା, ବେଷ୍ଟ ଫ୍ରେଣ୍ଡ ଭଳିଆ। ସୋ ଆମେ କିଛି ବଡ଼ କାମ କରୁନୁ, ତାଙ୍କ କାମଠୁ ଅଧିକ ଆମେ କିଛି କରିପାରି ଋଣ ଶୁଝିପାରିବୁନୁ, ଯେତେ କଲେ ବି କମ୍।
ଅପା, ଯେତେବେଳେ କିଛି ହଚପଚ ହୁଅନ୍ତି କିମ୍ବା ଡିସିସନ୍ ପାଇଁକା ଆପଣ ଟେନସନ୍ ପଡ଼ିଯାଆନ୍ତି, ସେତେବେଳେ ଆପଣ କାହାର ହେଲ୍ପ ନିଅନ୍ତି?
ନିଶ୍ଚିତ ଭାବରେ ମୋ ମମି ଡାଡ଼ିଙ୍କର, ଆଉ ଯଦି କଥା ହୁଏ କାଳିଆ ପାଖରେ, ଭଗବାନଙ୍କ ପାଖରେ।
ମାନେ ମନର କଥା ବି ଆପଣ ସେୟାର?
ମୁଁ ସବୁବେଳେ ସବୁ ସେୟାର କରେ, କଥାବାର୍ତ୍ତା ହୁଏ, ଜଣାଏ, ମନ ଦୁଃଖ କରେ, ରାଗେ ବି, ଅଭିମାନ ବି କରେ, ରୁଷେ ବି, କିନ୍ତୁ ତା ସାଙ୍ଗେ କଥା ହୁଏ, ତା ସାଙ୍ଗରେ ମୁଁ ଚିଟ୍ ବି ପକାଇ ଦିଏ। କେତେବେଳେ କେତେବେଳେ ଆନ୍ସର୍ ମୋତେ ମିଳିଯାଏ, ଆଉ ଯେଉଁ ଆନ୍ସର୍ ମିଳେ ହଁ ନା ଭିତରେ ସେଇଟା ହିଁ ଘଟେ। ଆଜି ଭୁଲ ତ କେବେ ହେଇନି। ମେ ବି ମୋ ଆଖି ବନ୍ଦ କରି ବିଶ୍ୱାସ କରେ, ଜଗନ୍ନାଥ ଯଦି ମୋତେ, କାଳିଆ ମୋତେ କହିବ ଯଦି ଏଇଠୁ ଜମ୍ପ କରିଦେ, ମୁଁ ଅଛି ହାତ ଧରିକି, ତାହେଲେ ମୁଁ ଡେଇଁ ପଡ଼ିବି। ମୁଁ ଜାଣିଛି ସିଏ ହାତ ରଖିଛି।
ଆଚ୍ଛା ଅପା, ଜୀବନରେ କେବେ ସେମିତି ଘଟଣା ଘଟିନି, ମାନେ ପ୍ରେମ କାହା ସହିତ ହେବା କିମ୍ବା କାହାର ଅଫର୍ ଆସିବା, ଏମିତି କିଛି ହେଇନି?
ଝିଅ ପିଲା ଥିଲେ ଅଫର୍ କିଛି ଆସେ, ଯଦି ପୁଅ ଥିଲେ ଝିଅର ଆସେ। ସବୁ ତ ଖୋଲିକି ମୁଁ କହିପାରିବିନି, କିନ୍ତୁ ନା, ଭଲ ପାଇବା ହେଇନି। So I don't know how, but ହେଇନି। ସୋ ସେଥିପାଇଁ ମୁଁ ବୋଧେ ସିଙ୍ଗଲ୍ ହିଁ ରହିଛି, ଅବିବାହିତ ରହିଛି, ଭଲ ପାଏନି। ଯଦି ଭଲ ପାଇଛି, ମୁଁ ମୋ କର୍ମକୁ ଭଲ ପାଇଛି, ବାବା ମାଆଙ୍କୁ ଭଲ ପାଇଛି। ଆଉ କିନ୍ତୁ ଯାହାକୁ ଦେଖେ ଖୁସି ଲାଗେ ସମସ୍ତଙ୍କୁ। ମୁଁ ମୋ ଜୀବନରେ କିନ୍ତୁ ବହୁତ ଖୁସି ଅଛି ଠାକୁରଙ୍କ ଆଶୀର୍ବାଦରୁ।
ଅପା, ମା ଏ ଭିଡ଼ିଓ ଦେଖୁଥିବେ, ମାଆଙ୍କୁ କିଛି ଅକୁହା କଥା ଯେଉଁଟା କହିନଥିବେ ଆମ କ୍ୟାମେରା, ମା ମନେକର କୌଣସି ହେଲ୍ଥର କେୟାର ନେଉନଥିବେ କି ଏମିତି କିଛି।
ମାମା ତ ମୋ ସାଙ୍ଗରେ ସବୁଦିନ ହିଁ ସୁଟିଂକୁ ଆସୁଛି। ଗୋଡ଼ କଷ୍ଟ ହେଉଛି, ଅଣ୍ଟା ଦରଜ ହେଉଛି, କାରଣ ବହୁତ ସେ ପଡ଼ିଛନ୍ତି, ଅଣ୍ଟା ବେଲ୍ଟ ବି ପିନ୍ଧୁଛନ୍ତି। ଷ୍ଟିଲ୍ ଦେନ୍ ବାବା ଗଲା ପରେ ସେ ବହୁତ ଭାଙ୍ଗି ବି ପଡ଼ିଥିଲେ। 3 ବର୍ଷ ଭିତରେ ମୁଁ ତାକୁ ବହୁତ ସମ୍ଭାଳିବାକୁ ଚେଷ୍ଟା କରିଛି ଝିଅ ହିସାବରେ। କିନ୍ତୁ କହିବି ମା ମାନେ ମାମା କ'ଣ କହିବି ତୋତେ।
ମାଆଙ୍କ ନାଁ ଟିକେ?
ମାମା ନାଁ ହେଉଛି ପଦ୍ମାବତୀ ମହାନ୍ତି।
ସୋ ମାମା ମୋର ସମସ୍ତଙ୍କ ପାଇଁ ଯେମିତି ତା ମା ସ୍ପେଶାଲ, ମୋ ପାଇଁ ବହୁତ ସ୍ପେଶାଲ। ଇଣ୍ଡଷ୍ଟ୍ରିରେ ମୋତେ ଯେତିକି, ସତ କଥା କହିବି, ବଡ଼ଠୁ ସାନ ମୋତେ ଯେତିକି ଭଲ ପାଇ, ଯେତିକି ନଥିବ ବି, ମାଉସୀ ବୋଲି ସମସ୍ତେ ଭଲ ପାଆନ୍ତି। ମୋ ମମିକୁ ସମସ୍ତେ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି। ଆଉ ମମି ଆର୍ ଭେରି ସ୍ପେଶାଲ। ମାନେ ମୁଁ କ'ଣ ଭାବି, ମୁଁ ଯେତେ କଲେ କମ୍ ହେବ। ମୁଁ ଆକ୍ଚୁଆଲି ଲକି ଫିଲ୍ କରେ, ଏମିତି ମା ମୁଁ ପାଇଛି। ଆଜି ଯଦି ବି ମୁଁ ଏଇ ମାଟିରେ ଠିଆ ହେଇକି ଆପଣଙ୍କୁ ଦିପଦ କହିପାରୁଛି, ମୋ ଯୋଗ୍ୟତା ହେଇଛି ବି, ସବୁ ମୋ ମା ବାବାଙ୍କ ସକାଶେ, ସବୁ ମୋ ମମି ପାଇଁ। I love you, Mama.